ଉପରେ, ଗାଁ ଭିତରେ, ଜଙ୍ଗଲ ଭିତରେ ବୁଲୁଛି ଭାଲୁ। ଆପଣ ଦେଖୁଥିବା ଭାଲୁଟି ସତ ନୁହେଁ, ଭାଲୁ ବେଶରେ ଜଣେ ପରିବେଶ ପ୍ରେମୀ। ଭାଲୁଠୁ ଭୟଙ୍କର ମଣିଷ। ଜଙ୍ଗଲ ଅବକ୍ଷୟ ପାଇଁ ମଣିଷ ହିଁ ଦାୟୀ। ତେଣୁ ଏବେ ସମୟ ଆସିଛି ଲୋକଙ୍କୁ ସଚେତନ କରିବା। ଏଥିପାଇଁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ନିଜେ ନିଜ କାନ୍ଧକୁ ନେଇଛନ୍ତି ଗଞ୍ଜାମର ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡୁଳି ଗ୍ରାମର ବିଜୟ ଚନ୍ଦ୍ର ପ୍ରଧାନ। ଭାଲୁ ବେଶରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। ସକାଳ ହେବା କ୍ଷଣି ଘରୁ ନିଜର ଲୁନା ଧରି ଭାଲୁ ବେଶରେ ବାହାରି ପଡ଼ନ୍ତି ବିଜୟ। ବେକରେ ଏକ ପୋଷ୍ଟର ପକାଇ ଏ ଗାଁରୁ ସେ ଗାଁକୁ ବୁଲନ୍ତି। ଉଦୁଉଦିଆ ଖରାକୁ ଖାତିର ନ କରି ଭାଲୁ ବସ୍ତ୍ର ପରିଧାନ କରି କିଭଳି ଜଙ୍ଗଲ ସୁରକ୍ଷା କରାଯାଇପାରିବ ସେ ଦିଗରେ ଧ୍ୟାନ ଦିଅନ୍ତି।
ଭାଲୁ ଗୋଟେ ହିଂସ୍ର ପ୍ରାଣୀ। ଏମାନଙ୍କୁ ହିଂସ୍ର ବୋଲି ମନୁଷ୍ୟ ଯେତିକି ଦେଖୁଛି, ମନୁଷ୍ୟଠାରୁ ବଡ଼ ହିଂସ୍ର। ପ୍ରକୃତରେ ଯଦି ସତରେ କହିବାକୁ ଯିବା, ଲାଜ ନ କରିକିରି, ଭାଲୁ ବହୁତ କମ୍ ପଡ଼ିବ। ପଶୁ ପକ୍ଷୀ ମନୁଷ୍ୟ ସହିତ ସମ୍ପର୍କ ରଖିବା ପାଇଁ ମଣିଷଟିଏ ଆଜି ମୁଁ ଭାଲୁ ବେଶ ଧରିକିରି ବୁଲୁଛି, ସଚେତନ କରିବା ପାଇଁ, ଜଙ୍ଗଲ ସୁରକ୍ଷା, ପଶୁପକ୍ଷୀ ସୁରକ୍ଷା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ଏ କାର୍ଯ୍ୟକ୍ରମ ହାତକୁ ନେଇ। କାହିଁକିନା ସବୁ ଶିଖିକିରି ହେଇଛି। ଏ ଦୁନିଆର ବିକାଶ ଅନ୍ୟଠୁ ଦେଖିକିରି ହେଇଛି, ଏ ଦୁନିଆର ବିନାଶ ମଧ୍ୟ ଅନ୍ୟଠୁ ଦେଖିକିରି ହେଇଛି।
କେତେବେଳେ ଜଙ୍ଗଲରେ ରହି ଶୁଖିଲା ପତ୍ର ସଫା କରୁଛନ୍ତି ତ ଅନ୍ୟ କେତେବେଳେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଅନୁରୋଧ କରୁଛନ୍ତି। ଆଉ କେତେବେଳେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଜଣେ ବନ ବିଭାଗ ଅଧିକାରୀଙ୍କ କଥାରେ ଅନୁପ୍ରାଣିତ ହୋଇ 7 ବର୍ଷ ହେଲା ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଲୋକଙ୍କୁ ନିବେଦନ କରିଆସୁଛନ୍ତି। ଆହୁରି ଲୋକଙ୍କ ନିକଟତର ହେବା ପାଇଁ ଭାଲୁ ବେଶକୁ ଆପଣେଇଛନ୍ତି। ବିଜୟଙ୍କ ଏଭଳି ନିଆରା ପ୍ରୟାସ ଆଖପାଖ ଅଞ୍ଚଳରେ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। ତାଙ୍କର ସଚେତନତା ବାର୍ତ୍ତା ପାଇବା ପରେ ପରିବେଶ ପ୍ରତି ଲୋକଙ୍କର ଭଲ ପାଇବା ବଢୁଛି। ଏହି ବାର୍ତ୍ତା ଆଗାମୀ ଯୁବପିଢ଼ିଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ବିଜୟ ପ୍ରଧାନ ତ ଆମର ନିକଟତର ଲୋକ। ସିଏ ବହୁତ ସଚେତନ କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ଯେଉଁ ଜନ୍ତୁ ଗୋଟେ ଭାଲୁ ଭେଷ ଧରିକିରି ତାଙ୍କେ ଲୋକମାନଙ୍କୁ ବହୁତ ସଚେତନ କରାଉଛନ୍ତି, ଲିଫଲେଟ୍ର ବାଣ୍ଟୁଛନ୍ତି। ଆମ ସାଙ୍ଗରେ ମଧ୍ୟ ଏବେ ଆମେ ଯାଇଥିଲୁ ରଥ ବାହାର କରିକିରି, ଆମ ସାଙ୍ଗରେ ମଧ୍ୟ ସେ ଯାଇକିରି ବହୁତ ସହଯୋଗ କରିକିରି ପ୍ରତ୍ୟେକ ଗାଁକୁ ବୁଲି ବୁଲିକିରି ଆସିଛନ୍ତି। ଆଉ ସ୍କୁଲ ଫୁଲ ସମସ୍ତ ସବୁ ଜାଗାକୁ ଯାଇକିରି ସେ ସଚେତନ ପିଲାମାନଙ୍କୁ ମଧ୍ୟ କରାଉଛନ୍ତି, ମାନେ ନିଆଁ ନ ଲଗାଇବା ପାଇଁ ବା ଜନ୍ତୁ ସୁରକ୍ଷା କରିବା ପାଇଁ ଏସବୁରେ ସମସ୍ତଙ୍କୁ ସଚେତନ କରାଉଛନ୍ତି, ପେପର ବାଣ୍ଟୁଛନ୍ତି, ଗାଁ ଗାଁକି ବୁଲିକିରି ଏସବୁ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି।
ଜଙ୍ଗଲ ସୁରକ୍ଷା କରିବା ଦ୍ୱାରା ତାଙ୍କୁ ମିଳିଥାଏ ଆତ୍ମସନ୍ତୋଷ। ଏହା କେବଳ ବନ ବିଭାଗର କାମ ନୁହେଁ, ସମସ୍ତ ଜନସାଧାରଣଙ୍କ ସହଯୋଗରେ ହିଁ ଜଙ୍ଗଲକୁ ସୁରକ୍ଷା କରାଯାଇପାରିବ।